ଯେଉଁ ଲକଡାଉନ୍ ଆରମ୍ଭ ହେଲା, ଲକଡାଉନ୍ ଆରମ୍ଭ ପରଠାରୁ ହିଁ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କିମ୍ବା ଯେଉଁ ଉଚ୍ଛେଦ କାର୍ଯ୍ୟ ପୁରାପୁରି ବନ୍ଦ ରହିଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଆମେ ଏବେ ଅଛୁ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ରହିଛୁ ଏବଂ ଉତ୍ତର ଦ୍ୱାର ସମ୍ମୁଖ ଭାଗର ଯେଉଁ ଉଚ୍ଛେଦ କାର୍ଯ୍ୟ କରାଯାଉଛି, ଇଏ ହେଉଛି ଉତ୍ତର ପାର୍ଶ୍ୱ ମଠ ଏବଂ ସାନଛତା ମଠ। ଏବଂ ସାନଛତା ମଠକୁ ଉଚ୍ଛେଦ କରିଦିଆଯାଇଥିଲା, ଉତ୍ତର ପାର୍ଶ୍ୱ ମଠର କିଛି ଅଂଶକୁ ଉଚ୍ଛେଦ କରିଦିଆଯାଇଥିଲା ଏବଂ ସେଇଠାରେ ହିଁ କାମ ଠପ୍ ହେଇଯାଇଥିଲା, କାମ ପୁରାପୁରି ବନ୍ଦ ହେଇଯାଇଥିଲା। ଏବଂ ପଶ୍ଚିମ ଦ୍ୱାରର ସେ ଯେଉଁ ଆସାମ ଯାତ୍ରୀ ନିବାସ କୁହନ୍ତୁ, ନେପାଳ ପଣ୍ଡାଙ୍କ ଯାତ୍ରୀ ଭବନ କୁହନ୍ତୁ, ଏସବୁ ଗୁଡ଼ିକ ସେହି ସମୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ଯେତେବେଳେ ଲକଡାଉନ୍ ଘୋଷଣା କରାଗଲା, ତେଣୁ ଲକଡାଉନ୍ ଘୋଷଣା ପରେ ପରେ ହିଁ କାର୍ଯ୍ୟ ପୁରାପୁରି ବନ୍ଦ ହେଇଯାଇଥିଲା। ତେଣୁ କହିବାକୁ ଗଲେ ଶ୍ରୀମନ୍ଦିରର ସେ ଯେଉଁ ଉଚ୍ଛେଦ 75 ମିଟର ପରିଧିର ଉଚ୍ଛେଦ କାର୍ଯ୍ୟ ପୁରାପୁରି ଠପ୍ ହେଇଯାଇଥିଲା। ଏବେ ଆଜିଠାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ସେ ଶୁକ୍ରବାରଠାରୁ କାର୍ଯ୍ୟ ଆରମ୍ଭ ହେବ, ତେଣୁ ଆଜିଠାରୁ ସକାଳୁ କାମ ଆରମ୍ଭ ହୋଇଯାଇଛି ଉପଜିଲ୍ଲାପାଳଙ୍କର ନେତୃତ୍ୱରେ ଏବଂ ପୋଲିସ ପ୍ରଶାସକଙ୍କ ଉପସ୍ଥିତିରେ ଏବଂ ଅନେକ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଯେଉଁ ଦୋକାନ ଗୃହ ଗୁଡ଼ିକ ଜମି ଅଧିଗ୍ରହଣ କରିଦିଆଯାଇଥିଲା, ଯେଉଁ ଘର ଗୁଡ଼ିକ ଅଧିଗ୍ରହଣ କରାଯାଇଥିଲା, ତାକୁ ହିଁ ଉଚ୍ଛେଦ କରାଯାଉଛି। ଏବଂ ବିଶେଷ କରି ଉତ୍ତର ପାର୍ଶ୍ୱର କିଛି ଅଂଶ ଯେହେତୁ ରହିଯାଇଥିଲା ଏବଂ ସାନଛତା ମଠର କିଛି ଅଂଶ ରହିଯାଇଥିଲା, ତାକୁ ଉଚ୍ଛେଦ କରାଯାଉଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଦ୍ୱାରର ଯେଉଁ ଅଂଶ ଗୁଡ଼ିକ ରହିଛି ତାକୁ ଉଚ୍ଛେଦ କରାଯିବ। ମୋଟ ଉପରେ ଯେଉଁ ଆସେସମେଣ୍ଟ କରାଯାଇଥିଲା, 15 ଏକର 12 ଡେସିମିଲ ଜାଗା ଜମି ଅଧିଗ୍ରହଣ କରାଯିବା ଉପରେ 75 ମିଟର ପରିଧି ଭିତରେ ରହିଥିଲା। ତାରରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ ପରସେଣ୍ଟ ଜମି ଅଧିଗ୍ରହଣ ଶେଷ ହୋଇଗଲାଣି ଏବଂ କିଛି ଭାଗ ଜମି ଅଧିଗ୍ରହଣ ଯେଉଁ ରହିଛି ତା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ପୁରା ଜୋରଦାର କାର୍ଯ୍ୟ କରୁଛନ୍ତି କିଭଳି ଭାବେ ଜମି ଅଧିଗ୍ରହଣ କରାଯିବ। ଏବଂ ଯେଉଁ ପାଞ୍ଚଟି ମୌଜା ରହିଛି, ବାସିଳି ସାହି ମୌଜାର 3 ଏକର 2 ଡିସମିଲ ଏବଂ ସେଇଭଳି ଭାବେ ମଣିକଣିକା ସାହି ମୌଜାର 3 ଏକର 72 ଡିସମିଲ ଏବଂ ଦୋଳମଣ୍ଡପ ସାହି ମୌଜାରେ ପାଖାପାଖି 1 ଏକର ପାଖାପାଖି ରହିଛି ଏବଂ ଚୁଡ଼ଙ୍ଗ ସାହି ମୌଜାର 3 ଏକର 56 ଡିସମିଲ, କାଳିକେଦୀପ ସାହି ମୌଜାର ପାଖାପାଖି 1 ଏକର 95 ଡିସମିଲ, ଏସବୁ ଜାଗା ଗୁଡ଼ିକ ଜମି ଅଧିଗ୍ରହଣ କରାଯାଇଛି। ଏବଂ ବିଶେଷ କରି 185ଟି ଗୃହ ରହିଥିଲା ଏବଂ 25ଟି ଲଜ୍ ରହିଥିଲା ଏବଂ 18ଟି ମଠ ରହିଥିଲା, ଏଗୁଡ଼ିକ ମଧ୍ୟ ଉଚ୍ଛେଦ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କଥା। ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ, କେବଳ ଉଚ୍ଛେଦ କରିଦିଆଗଲେ ଯେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ତେଣୁ ପ୍ରଥମେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯିବା ଦରକାର। ଯେଉଁଭଳି ଭାବେ ମଠ ଗୁଡ଼ିକକୁ ଉଚ୍ଛେଦ କରିଦିଆଗଲା ଏବଂ ମଠ ତଳେ ରହିଥିବା ଯେଉଁ ଦୋକାନ ଗୃହ ଗୁଡ଼ିକକୁ ଉଚ୍ଛେଦ କରିଦିଆଗଲା, କିଭଳି ଭାବେ ସେଇ ଦୋକାନୀମାନଙ୍କୁ ଥଇଥାନ କରାଯିବ? ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଯେ ବହୁତଳ ପାର୍କିଂ କରାଯିବ ଏବଂ ମାର୍କେଟ କମ୍ପ୍ଲେକ୍ସ କରାଯିବ, ଯେଉଁ ମାର୍କେଟ ଛକରେ ଯେଉଁ ମାର୍କେଟ କମ୍ପ୍ଲେକ୍ସର ପରିକଳ୍ପନା ଦେଖାଯାଇଥିଲା ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲାନି। ଯାହା କୁହାଯାଉଛି ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ଆରମ୍ଭ ହୋଇପାରିଲାନି because lockdown ଯେହେତୁ ଆରମ୍ଭ ହୋଇଗଲା। ତେଣୁ ଲକଡାଉନ୍ ଯେହେତୁ କୋହଳ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ
ନିହାତି ମଧୁସୂଦନ, ଲକଡାଉନ କିଛି ମାତ୍ରାରେ କୋହଳ ହେବା ପରେ ପୁଣି ଥରେ ବହୁ ଦିନର ବିରତି ପରେ ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଆଗକୁ ଉନ୍ନୟନ କାର୍ଯ୍ୟ ମଧ୍ୟ ଜାରି ରହିବ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀରୁ।